ହାତୀ କବଳରୁ ଧାନ ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀମାନେ ନିଜ ନିଜର ଜମି ପାଖରେ ଅସ୍ଥାୟୀ ଘର କରି ଫସଲ ଜଗି ରହୁଛନ୍ତି। କାହିଁକି ନା ଧାର ଉଧାର କରି ବହୁ କଷ୍ଟରେ ଚାଷୀମାନେ ବିଲରେ ଧାନ ଫସଲ ଫଳାଇଛନ୍ତି, ଯାହା ସେମାନଙ୍କ ପରିବାରର ବର୍ଷକର ଆହାର। କିନ୍ତୁ ବିଭିନ୍ନ ସମୟରେ ହାତୀପଲ ପଶି ଆସି ସେହି ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ତେଣୁ ଚାଷୀମାନେ ଚିନ୍ତାରେ ରହୁଥିବା ବେଳେ ବନ ବିଭାଗ ଏଥିପ୍ରତି ସ୍ଥାୟୀ ପ୍ରତିକାର କରୁନାହାନ୍ତି। ପ୍ରତିବର୍ଷ ହାତୀପଲ ଯେ କେତେ ଧାନ ଫସଲ ନଷ୍ଟ କରୁଛନ୍ତି ତାହା ଆକଳନ କରିବା ମଧ୍ୟ ଅସମ୍ଭବ। ଗତକାଲି କଟକ ଜିଲ୍ଲା ବାଁରା ପଞ୍ଚାୟତ ବାଁରା ଗ୍ରାମ ନିକଟରେ ଧାନ ଫସଲ ଜଗିବାକୁ ଚାଷୀମାନେ ଏକ ଅସ୍ଥାୟୀ ଘର ଭିତରେ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ ଗୋଟିଏ ଗୋଠଛଡ଼ା ଦନ୍ତା ହାତୀ ଆସି ପ୍ରଥମେ ଚାଷୀ ଶୋଇଥିବା ସେହି ଅସ୍ଥାୟୀ ଘରକୁ ଭାଙ୍ଗିବାକୁ ଲାଗିଥିଲା। ଏହା ଦେଖି ସେହି ଅସ୍ଥାୟୀ ଘର ଭିତରେ ଶୋଇଥିବା 5 ଜଣ ଚାଷୀ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଥିଲେ। ତେଣୁ କିଏ ଖଣ୍ଡିଆ ଖାବରା ହେଲା ତ ଆଉ କାହାର ଗୋଡ଼ ହାତ ମୁଡ଼ିଯାଇ ଆହତ ମଧ୍ୟ ହୋଇଛନ୍ତି। ସେପଟେ ଚନ୍ଦକା ଅଭୟାରଣ୍ୟରୁ ବାରମ୍ବାର ହାତୀ ଆସି ଏକର ଏକର ଧାନ ଫସଲ ଦଳି ଚକଟି ନଷ୍ଟ କରିଯାଉଛନ୍ତି, ଯାହାକୁ ନେଇ ଭଗିପୁର ବନ ବିଭାଗକୁ ଅବଗତ କରାଯାଉଥିଲେ ବି ସେମାନେ କେବଳ ଧାନ ବିଲ ନିକଟକୁ ଆସି ଚାଷୀଙ୍କ ପରିସ୍ଥିତି ବୁଝି ଘଟଣାସ୍ଥଳରୁ ପଳାଇ ଯାଉଛନ୍ତି। କିନ୍ତୁ ଚାଷୀମାନଙ୍କ ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ବେଳେ ବଡ଼ ଲାଇଟ୍ ମଧ୍ୟ ସେମାନେ ଚାଷୀଙ୍କୁ ଦେଉନାହାନ୍ତି। ଏପରି ବାରମ୍ବାର ଧାନ ଫସଲ ନଷ୍ଟ ହେବା ଦ୍ୱାରା ଧାର କରଜ କରି ଫସଲ ଫଳାଇଥିବା ଚାଷୀମାନେ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେଣୁ ବନ ବିଭାଗ ଏଥିପ୍ରତି ସଠିକ୍ ଦୃଷ୍ଟି ଦେବା ପାଇଁ ଚାଷୀଙ୍କ ମହଲରୁ ଦାବି ହେଉଛି।
ମୁଖ୍ୟମନ୍ତ୍ରୀ ତମେ ସିନା ନିଜେ ବିଲ୍।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।